ପୂର୍ବରୁ ପେଟ୍ରୋଲର ଭୟାବହତା ସମ୍ପର୍କରେ ଜାଣିଥିଲେ କି ପୀଡ଼ିତା? ଦେହରେ ପେଟ୍ରୋଲ ଢାଳି ସଙ୍ଗେ ସଙ୍ଗେ ନିଆଁ ଲଗେଇଦେବା ସମ୍ଭବ କି? ପ୍ରିନ୍ସିପାଲଙ୍କ ଆଗରେ ଦେହରେ ନିଆଁ ଲଗାଇଦେଲେ, ହେଲେ ଜାଣିପାରିଲେନି କେମିତି? ଉଭୟଙ୍କ ଆଲୋଚନା ଭିତରେ ଦୁର୍ଘଟଣା ଘଟିଲା ନା ରହିଛି ଆଉ କିଛି କଥା? ପୀଡ଼ିତାଙ୍କ ସାଙ୍ଗର 5ଟି କଥା ପ୍ରମାଣ କରୁଛି ମରିବା ପାଇଁ କେମିତି ରଚିଥିଲେ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ବଡ଼ ଚାଞ୍ଚଲ୍ୟକର ବୟାନ। ଯଦି ପୀଡ଼ିତା ପେଟ୍ରୋଲ ନେଇନଥିଲେ, ତେବେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରୁ ପେଟ୍ରୋଲ କେଉଁଠୁ ଆସିଲା? ପୀଡ଼ିତାଙ୍କ ସାଙ୍ଗ ନିଜେ କହୁଛନ୍ତି, ଯେଉଁଦିନ ଜଣାପଡ଼ିବ ପେଟ୍ରୋଲ କେଉଁଠୁ ଆସିଲା, ସେଇଦିନ ଅଧା ଇନଭେଷ୍ଟିଗେସନ ସରିଯିବ। ସିସିଟିଭିରେ କଏଦ ଦୃଶ୍ୟ ବୟାନ କରୁଛି, ଜଳିବା ଅବସ୍ଥାରେ ପୀଡ଼ିତା ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରୁ ବାହାରୁଛନ୍ତି। ସାଙ୍ଗ କହୁଛନ୍ତି, ପ୍ରିନ୍ସିପାଲ ଓ ଅଧ୍ୟାପକ ତାଙ୍କୁ ଏମିତି କିଛି କଥା କହିଥାଇ ପାରନ୍ତି, ଯେଉଁଥିପାଇଁ ସେ ଏମିତି କରିଥାଇ ପାରନ୍ତି।
ପେଟ୍ରୋଲ କେଉଁଠୁ ଆଣିଲା କି ତା ବ୍ୟାଗରେ ପେଟ୍ରୋଲ ଅଛି କି ସେମିତି ଆଜି ଗୋଟେ ବଡ଼ ଡ୍ରାଷ୍ଟିକ୍ ଡିସିସନ୍ ନେବ, ଏମିତି କିଛି ସୂଚନା ମିଳିନଥିଲା?
ଏଇଟା ଗୋଟେ ବହୁତ ବଡ଼ ଏବେ ବି ସସ୍ପେନ୍ସ ହେଇକି ରହିଛି। ଯେଉଁଦିନ ଏକଥା ଜଣା ପଡ଼ିଯିବ କି ପ୍ରକୃତରେ ପେଟ୍ରୋଲଟା ଆସିଲା କେଉଁଠି, ମୋତେ ଲାଗୁଛି ସେଇଦିନ ଅଧା ଇନଭେଷ୍ଟିଗେସନ୍ ସେଇଦିନ ହିଁ ହେଇଯିବ।
ଆଉ ତାଙ୍କ ମା ବି ଗୋଟେ ଅଭିଯୋଗ ଆଣିଛନ୍ତି, ହୁଏତ ପ୍ରିନ୍ସିପାଲ ଆଉ ସେ HOD Samir Sahu ହୁଏତ ତାକୁ ପ୍ରିନ୍ସିପାଲ ସେ ଭିତରେ ତାକୁ ରଖିକି କିଛି ଏମିତି ଗୋଟେ ବାଧ୍ୟ କରିଥାଇ ପାରନ୍ତି, ଯାହାଦ୍ୱାରା ସେ ପେଟ୍ରୋଲ ସେ ଆଣିକି ସେଇଠୁ ତାର ଢାଳି ପଡ଼ିଥାଏ ପାରେ, ଏକଥା ବି ଗୋଟେ ଆସୁଛି।
ଦେଖନ୍ତୁ, ପ୍ରିନ୍ସିପାଲ କେବେ କାହାକୁ ସୁସାଇଡ଼ କରିବା ପାଇଁ ଫୋର୍ସ କରିବେନି। ସେ ହୁଏତ ତାଙ୍କୁ ଏମିତି କଥା କିଛି କହିକି ପ୍ରୋଭୋକ୍ କରିଥାଇ ପାରନ୍ତି କି ଜିନିଷ ତ ଏଗେନଷ୍ଟରେ ଯାଉଛି, ତାକୁ ଡରେଇ ଥାଇପାରନ୍ତି, କିନ୍ତୁ ଏମିତି ଆଉ କେବେ କହିନଥିବେ କି ତୁ ସୁସାଇଡ଼ କର କି ତାକୁ ଫୋର୍ସିବଲି ସେମିତି କରାହେଇନଥିବ। କିନ୍ତୁ ମାନସିକ ଚାପ ପଡ଼ିବା ଦ୍ୱାରା ସେଇ ଜିନିଷ କରିଛି, ଏଇଟା ମୁଁ ମାନୁଛି।
ଯେତେବେଳେ ସାଙ୍ଗମାନେ ନଥିଲେ, ସେତେବେଳେ ପ୍ରିନ୍ସିପାଲ ତାଙ୍କୁ ଡାକିଥିଲେ। ପରୀକ୍ଷା ସରିବା ପରେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ସାଙ୍ଗମାନେ, କିନ୍ତୁ ଶେଷରେ ଘରକୁ ଚାଲି ଆସିଲେ। ସାଙ୍ଗମାନଙ୍କ ସହ ଏକଥା ବି ଆଲୋଚନା ହୋଇଥିଲା, ଯଦି ପ୍ରିନ୍ସିପାଲ ତାଙ୍କ କଥା ନ ଶୁଣନ୍ତି ତେବେ ସାଙ୍ଗମାନେ ପୁଣି ଥରେ ପ୍ରିନ୍ସିପାଲଙ୍କୁ ଭେଟି ଜଣାଇବେ। କିନ୍ତୁ ଚାରିକାନ୍ଥ ଭିତରେ ଏମିତି କ'ଣ ଘଟିଲା ଯେ ସେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ସେଇଦିନ ଆକ୍ଚୁଆଲି ଆମେ ପ୍ରିନ୍ସିପାଲଙ୍କ ଅଫିସକୁ ଯାଇନଥିଲେ, ଆମେ ଓନ୍ଲି ଡିସ୍କସନ୍ କରି ବାହାରେ ଠିଆ ହେଇଥିଲେ। କୌଣସି ପ୍ରକାରର ଅସୁବିଧା ହେଲେ ତାହେଲେ ଆମେ ଭିତରକୁ ଯାଇଥାନ୍ତେ, ଆମେ ନିଜେ ଡାକିଥାନ୍ତା ଆମକୁ।
ଅସୁବିଧା କ'ଣ ଫିଲ୍ କରୁଥିଲେ, କ'ଣ ଅସୁବିଧା ହେଇଥାନ୍ତା ବୋଲି ଭାବୁଥିଲେ?
ଯଦି ପ୍ରିନ୍ସିପାଲ ତା କଥା ନ ଶୁଣୁଥାନ୍ତେ, ଆସିକି ସିଏ ଯଦି କହିଥାନ୍ତା ପ୍ରିନ୍ସିପାଲ ଶୁଣୁନାହାନ୍ତି, ତୁମମାନେ ଆସି ଏଠି କୁହ, ତାହେଲେ ଆମେ ପ୍ରିନ୍ସିପାଲ ଉପରେ ଫୋର୍ସ ପକାଇଥାନ୍ତେ କି ଯାହାହେଲେ ବି ତାଙ୍କ କଥା ଶୁଣାଯାଉ ବୋଲି। କିନ୍ତୁ ସେମିତି କିଛି ହେଲାନି। ଇନଫ୍ୟାକ୍ଟ ପ୍ରିନ୍ସିପାଲ ଆମେ ଥିବା ଭିତରେ ତାଙ୍କ ଭିତରକୁ ଡାକି ବି ନଥିଲେ, ସେଟା ଗୋଟେ କଥା। ଯେତେବେଳେ ଆମେ ନଥିଲେ, ବ୍ରେକ୍ ଦେଇକି ଆମେ ପଳେଇଛେ ଘରକୁ, ସେଇ ମଝିରେ ପ୍ରିନ୍ସିପାଲ ତାଙ୍କ ଭିତରେ ଡାକିକି ଯାହା କଥାବାର୍ତ୍ତା ହେଇଛି, ସେଇ ଟାଇମ୍ରେ ଆମେ କେହି ବି ନାହୁଁ, କାହିଁକିନା ଆମେ ପରୀକ୍ଷା ସେତେବେଳେ ଜଷ୍ଟ ଦେଇଥିଲୁ, ଆମର ବି ଅଧିକା ପେସେନ୍ସ ନଥିଲା କି ଏତେ ଘଣ୍ଟା ଆମେ କଲେଜ ବାହାରେ ରହିବା।
କେତେ ଘଣ୍ଟା ମିନିମମ୍ ଅପେକ୍ଷା କଲେ?
ଆମେ 2 to 3 hours ତାଙ୍କ ପାଇଁ ୱେଟ୍ କରିଥିଲେ। 10ଟା ପାଖାପାଖିରେ ପରୀକ୍ଷା ସରିଯାଇଥିଲା, 12ଟା ପାଖାପାଖି ପର୍ଯ୍ୟନ୍ତ ଆମେ ୱେଟ୍ କରିଥିଲେ ତାଙ୍କ ପାଇଁ। କିନ୍ତୁ ଯେହେତୁ ଆମେ ବି ସକାଳେ ଉଠୁ ପରୀକ୍ଷା ଦେଉଛେ, ଲଞ୍ଚ ବ୍ରେକ୍ ହେବା ପରେ ଆମେ ଘରକୁ ଆସିଛେ।
ଆଉ ଏକ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ପୀଡ଼ିତାଙ୍କ ସାଙ୍ଗ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରାୟ 15 ଜଣ ସହପାଠୀ ତାଙ୍କୁ ସମର୍ଥନ କରୁଥିବା ବେଳେ ପାଖାପାଖି 200ରୁ 300 ସାଙ୍ଗସାଥୀମାନେ ଅଧ୍ୟାପକଙ୍କୁ ସମର୍ଥନ କରୁଥିଲେ। ପୀଡ଼ିତାଙ୍କୁ ସବୁଠୁ ଅଧିକ କଷ୍ଟ ଦେଇଥିଲା ଜୁନିୟର ପିଲାଙ୍କ ଟାହିଟାପରା। ଏମିତିକି ତାଙ୍କ ଚରିତ୍ରକୁ ନେଇ ଆଙ୍ଗୁଠି ଉଠାଇଥିଲେ, ଯାହାକୁ ସହିପାରୁନଥିଲେ ପୀଡ଼ିତା। ମନ ଭିତରେ ଥିବା ସମସ୍ତ ଦୁଃଖକୁ ସାଙ୍ଗଙ୍କ ସହ ସେୟାର କରୁଥିଲେ।
ପ୍ରିନ୍ସିପାଲ କହିବେ କାହିଁକି ନା ଟିଚରମାନେ ତାଙ୍କୁ କିଛି କହିଥିବେ କି HOD ତାଙ୍କୁ କିଛି କହିଥିବେ, ସେ ତାଙ୍କର ସେ ଜିନିଷ କରିଛନ୍ତି। କେବଳ ଯଦି କଥା ଏତିକି ଥାନ୍ତା, ଆମେ ସେ ଝିଅକୁ ବୁଝେଇ ବୁଝେଇକି ତାକୁ ରଖିଦେଇଥାନ୍ତେ, ଯାହାହେଲେ ସେ ବୁଝି ଯାଇଥାନ୍ତା, ଆମ ସାଙ୍ଗ ବୁଝି ଯାଇଥାନ୍ତା, ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। କିନ୍ତୁ କେବଳ ସେ ହାରିଛି ଯେଉଁ ଜାଗାରେ ତାକୁ ତା ଜୁନିୟର ମାନେ, ତା ସାଙ୍ଗମାନେ ତାକୁ ବିଭିନ୍ନ ପ୍ରକାର କଥା କହିଛନ୍ତି, ତାକୁ ଛି ଛି କରିଛନ୍ତି, ତାକୁ ଖରାପ କମେଣ୍ଟ କରିଛନ୍ତି, ତା ବିଷୟରେ ର୍ୟୁମର ଉଡ଼େଇଛନ୍ତି, ସେଇ ଜାଗାରେ ଆମ ସାଙ୍ଗ ହାରିଯାଇଛି।
ସେ ଆପଣଙ୍କୁ କହିଛି କି ପ୍ରକୃତରେ ନା ମୋତେ କଶିଶ ବହୁତ ବାଧୁଛି କି ଇଏ ହେଉଛି, ଏସବୁ କଥା କହିଛି?
ନିଶ୍ଚିତ ଭାବରେ କହିଛି। କହିଥିଲା କି ଜାଣିଛୁ, ମୋତେ ନା ଛୋଟ ପିଲାମାନେ ବି କହିଦେଉଛନ୍ତି କି ଦିଦିଙ୍କ କ୍ୟାରେକ୍ଟର ଭଲ ନୁହେଁ, ମୁଁ ଏଇଟା ସହିପାରୁନି, ଆଉ ମୋତେ ଏଇଟା ଭଲ ଲାଗୁନି। କେବଳ ସେ ସାର୍ ଏମିତି କହିଦେଇଛନ୍ତି ସମସ୍ତଙ୍କୁ ବୋଲି ତାଙ୍କ ଆଡ଼କୁ ପିଲା ହେଇଯାଏ କି ପିଲାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ ଚାହୁଁନାହାନ୍ତି, ପିଲାମାନେ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଛନ୍ତି, ମୁଁ ଏଇଟା ସହିପାରୁନି ଆଉ।
ପୀଡ଼ିତା ଥିଲେ ଏବିଭିପିର ସଦସ୍ୟା, ତେଣୁ କଲେଜ ଭିତରେ ବି ପାର୍ଟି ପଲିଟିକ୍ସ ସୃଷ୍ଟି କରିଥିଲେ କିଛି ପିଲାମାନେ। ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ବିରୋଧ କରୁଥିଲେ।
ସେପଟେ ଅଭିଯୁକ୍ତ ଅଧ୍ୟାପକଙ୍କୁ ସପୋର୍ଟ କରୁଥିଲେ। ଯେତେବେଳେ ପୀଡ଼ିତା ଆଖି ବୁଜିଦେଲେ, ସେତେବେଳେ ଏବେ ତାଙ୍କୁ ନ୍ୟାୟ ଦେବା ପାଇଁ ବିରୋଧୀ ଗର୍ଜନ କରୁଥିବା କଥା କହିଛନ୍ତି ପୀଡ଼ିତାଙ୍କ ସାଙ୍ଗ।
ସେଇ ଟାଇମ୍ରେ ବି ଅପୋଜିସନ୍ ବାଲା ଆମ କଥା ଶୁଣି ନଥିଲେ। ସେଇ ଟାଇମ୍ରେ ବି ସେମାନେ ସେଇ ଯେଉଁ ଯିଏ ଭୁଲ ତା ସାଙ୍ଗରେ ସେମାନେ ଠିଆ ହେଇଥିଲେ। ଆଉ ଏବେ ଯେତେବେଳେ ସେ ଝିଅ ନାହିଁ, ସେତେବେଳେ ସେମାନେ ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି।
ପୀଡ଼ିତାଙ୍କୁ ହାରାସମେଣ୍ଟ କରିବା ପାଇଁ ଅନ୍ୟ ଦଳର ଛାତ୍ର ସଂଗଠନକୁ ବ୍ୟବହାର କରୁଥିଲେ ଅଭିଯୁକ୍ତ ଅଧ୍ୟାପକ। ଯେହେତୁ ସେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସଦସ୍ୟା ଥିଲେ, ତେଣୁ ତାଙ୍କୁ ସପୋର୍ଟ କରିବା ବଦଳରେ ତାଙ୍କୁ ବିରୋଧ କରୁଥିଲେ। ପୀଡ଼ିତାଙ୍କ ସାଙ୍ଗ କହିଛନ୍ତି, ଯଦି ସବୁ କିଛି ଭୁଲିଯାଇ ଝିଅଟେ ଭାବି ତାଙ୍କୁ ସମର୍ଥନ କରିଥାନ୍ତେ, ହୁଏତ ସେ ଆଜି ଜୀବନ ହାରିନଥାନ୍ତେ।
ଅବଭିୟସଲି HOD ତାଙ୍କୁ ୟୁଜ୍ କରିଥିଲେ କି ମୋ ଅଗେନଷ୍ଟରେ ତୁମେ, ସେ କହୁଛି ମାନେ ତୁମେ କୁହ। ଆଉ ସେମାନେ ଅବଭିୟସଲି ଏ ମ୍ୟାଟରଟାକୁ ୟୁଜ୍ କଲେ ନିଜ ଫେଭରରେ, କାରଣ ସେମାନେ ଅପୋଜିସନ୍ ଆଉ ଏ ଝିଅ ଗୋଟେ ଆମ ମେମ୍ବର ଥିଲା, ଗୋଟେ ବହୁତ ଷ୍ଟ୍ରଙ୍ଗ ମେମ୍ବର ଥିଲା। ତ ଅବଭିୟସଲି ସେମାନେ ୟା ଅଗେନଷ୍ଟରେ ଯିବା ସେ ଟାଇମ୍ରେ ସ୍ୱାଭାବିକ ଥିଲା।
ଏଇଟା ସେତେବେଳେ ବି ରାଜନୀତିକରଣ ହେଇଯାଇଥିଲା, ଯେହେତୁ ଇଏ ଏବିଭିପିର ପିଲା, ସେମାନେ ଅଲଗା ଦଳର ପିଲା, ତ ଏଇଟା ଗୋଟେ ଷଡ଼ଯନ୍ତ୍ର ଅଲରେଡ଼ି ସେ ସାର୍ କରିସାରିଥିଲେ।
ଆଜ୍ଞା, ସିଏ ସାର୍ ସେ ପିଲାମାନଙ୍କୁ ଇସ୍ତେମାଲ କରିଥିଲେ ଆଉ ସେ ପିଲାମାନେ ଏଇ ଜିନିଷଟାକୁ, ମ୍ୟାଟରଟାକୁ ୟୁଜ୍ କରିଥିଲେ ନିଜର ପଲିଟିକାଲ ଏଜେଣ୍ଡା ପାଇଁ। ମୁଁ ସେଇଟା ହିଁ ବୁଝାଇବା ପାଇଁ ଚାହୁଁଛି, ଯଦି ସବୁ ପିଲା ଯଦି ପଲିଟିକ୍ସକୁ ଭୁଲି ଯାଇକି ଆସିକି ଆମ ପାଖରେ ଠିଆ ହେଇଯାଇଥାନ୍ତେ, ଭୁଲି ଯାଇକି କି ସେ ଗୋଟେ ପଲିଟିକାଲ ମେମ୍ବର, ଏତିକି ଭାବିକି କି ସେ ଗୋଟେ ଝିଅ, ସେ ଝିଅ ବିଷୟରେ କଥା ହେଉଛି, ତାହେଲେ ଏଇଟା ହେଇନଥାନ୍ତା।
ଯେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ, ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଜଣେ ଝିଅ କାହିଁକି ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଦେଲା, ସେତେବେଳେ ପୀଡ଼ିତାଙ୍କ ସାଙ୍ଗ ବୟାନ ପ୍ରମାଣ କରୁଛି ତାଙ୍କ ବିରୁଦ୍ଧରେ କେମିତି ରଚାଯାଇଥିଲା ଷଡ଼ଯନ୍ତ୍ର। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।